ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ପିପିପି ହାଇସ୍କୁଲ ବରିହାପୁଖାପାଣିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଗିରିଶ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଏବଂ ଏବିଇଓ ନେହେରୁ ଦାଶ, ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଗଙ୍ଗାଧର ଭୋଇ, ଫିରିଙ୍ଗିମାଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଡନସନା, ପୁରାତନ ଛାତ୍ର ହେମାନନ୍ଦ ବାରିକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ବଗର୍ତ୍ତି ପୁରସ୍କାର ବିତରଣ ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ ଶିକ୍ଷକ ଅରକ୍ଷିତ ବାରିକ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଟ୍ରଫି ଓ ସାର୍ଟିଫିକେଟ୍ ଦେଇ ପୁରସ୍କୃତ କରିଥିଲେ। 2022-23 ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ସୁସ୍ମିତା ସାହୁ ସର୍ବୋତ୍ତମ ଛାତ୍ରୀ ଘୋଷିତ ହୋଇଥିଲେ ଓ ଗତ ବୋର୍ଡ ପରୀକ୍ଷାରେ A1ରେ ପାଇଥିବା ଛାତ୍ରୀ ଯାଜ୍ଞସେନୀ ମାଝୀ ପୁରସ୍କୃତ ହୋଇଥିଲେ। ଅନୁ ସାହୁ ଓ ପ୍ରଶାନ୍ତ ପ୍ରଧାନ ସ୍ପୋର୍ଟସ ଚାମ୍ପିୟନ ଓ ଦେବାଶିଷ ସାହୁ ଓ ଲିପ୍ସା ଥନାପତି ବେଷ୍ଟ ସ୍ୱେଚ୍ଛାସେବୀ ପୁରସ୍କାର ପାଇଥିଲେ। ଅପରାହ୍ନରେ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମଗୁଡ଼ିକୁ ଶିକ୍ଷକ ମୋହନ ରଣା, ଗଙ୍ଗାଧର କୁମାର, ସୁରତ ଭୋଇ, ଅଶ୍ୱିନୀ ଦାସ, ରାଧେଶ୍ୟାମ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ବାବୁ ସମ୍ବଲପୁରିଆ ଗୁଟେ ଝଲକ ହୋ ଛୋଡ଼ି ଦେସି।
ଝାଉଁଲି ଗଲେ ନା ତାରା ଯେତେ ସବୁ ମା ଝାଉଁଲି ଗଲେ ନା।
ଆରେ ବାସି ଫୁଲେ।